ଦୁର୍ନୀତି ନେଇକରି ଆଜି ଆପଣ ଜିଲ୍ଲାପାଳ ଅଫିସକୁ ଆସିଥିଲେ, ଆଉ ଦୁର୍ନୀତି କେନ୍ତା ଚାଲିଛି ତାର ଉପରେ ଟିକେ କୁହନ୍ତୁ।
ଛତୁଆରେ ଆମେ ଏଇଟା ଗୋଟେ ତରଭା ବ୍ଲକର ଗୋଟେ କେସ୍ ନେଇକରି ଆମେ ଆସିଥିଲୁ ଏବଂ ତରଭା ବ୍ଲକର ନୂଆପାଲି, ବଡ଼ଭଇର ଜିପି ନୂଆପାଲି ଗାଁରେ ଯେନ୍ 17 ତାରିଖରେ ସେମାନେ ଦେଇଛନ୍ ଛତୁଆ ଏବଂ ହଲୁଆ ଲାଗି ପ୍ୟାକେଟ୍, ସେ ପ୍ୟାକେଟ୍ରେ ଓଜନ 300ରୁ 400 ଗ୍ରାମ ପାଖାପାଖି କମ୍ ରହୁଛେ ଏବଂ ତାର ସାଙ୍ଗେ ସାଙ୍ଗେ ସେ ପ୍ୟାକେଟ୍ ଉପରେ ପ୍ୟାକିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖାଯିବାର କଥା, ସେଥିରେ ଲେଖାଯାଇ ନାହିଁ। ତେଣୁକରି ଆମେ କମ୍ପ୍ଲେନ୍ କରିଛୁ ଯେ ଆମର DSW madam ଯେହେତୁ ନାଇଁ ଥାଇ, ତାଙ୍କର ନେକ୍ସଟ ଅଫିସରକୁ ଆମେ ଦେଖା କରିଛୁ, ଗୁରୁ ମ୍ୟାଡ଼ାମକୁ, ଏବଂ ତାପରେ ଆମେ ଜିଲ୍ଲାପାଳଙ୍କୁ ବି ଦେଖେଇଛୁ। ଜିଲ୍ଲାପାଳଙ୍କୁ ଦେଖେଇକରି ସେ ତାମାନେ ଆମକୁ କହିଛନ୍ତି ଯେ ନିଶ୍ଚିତ ଭାବେ ଏହାର ଇନକ୍ୱାରି କରାଯିବା ଏବଂ ପଦକ୍ଷେପ ନିଆଯିବା ବୋଲିକରି। ତେଣୁକରି ଆମେ ଆଜି ଦାବି କରୁଛୁ ଏ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଯେ ଏ ଦୁର୍ନୀତିର ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରାଯାଉ, ନହେଲେ ଆଗାମୀ ଦିନରେ ଆମର ଛୁଆମାନେ ବିକଳାଙ୍ଗ ହେଇଯିବେ ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବେ। କେନ୍ ଦିନ ପ୍ୟାକିଂ ହେଇଛେ, ଯଦି ତାର ଡେଟ୍ ନାହିଁ, ମାସେ ଭିତରେ ୟୁଜ୍ କରବାର କଥା ଏଇସବୁ ଯେତେ ଛତୁଆ, ତ ଡେଟ୍ ଯେହେତୁ ନାଇଁନ, ଆମେ କେନ୍ତା କରି ଜାଣମୁ ଯେ ଏଇଟା ତାମାନେ କେବେ ପ୍ୟାକିଂ ହେଇଛେ, କାଣା ହେଇଛେ, ସେ ଭିତରେ କାଣା ପ୍ୟାକିଂ ହେଇଛେ ବି ଆମେ କେନ୍ତି କରି ଜାଣମୁ? ତେଣୁକରି ଆଜି ଇ ଯେନ୍ ଛତୁଆ, ଏଇ ଛତୁଆ ଦୁଇଟା ପ୍ୟାକେଟ୍ ଯେନ୍ଟା ଏଥିରେ ଆମେ ରଖିଛୁ, ଏଇଟା ଯେତେବେଳେ ବି କୌଣସି ଜାଗାରେ ପ୍ରମାଣ କରବାର୍ ଲାଗି ଚାହିଁବେ, ଏଇଟା ପ୍ରମାଣ ଆକାରରେ ରହିଲା। ତେଣୁକରି ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସୁବର୍ଣ୍ଣପୁର ଜିଲ୍ଲାରେ ଯେତିକି ବି ଛତୁଆ ପ୍ଲାଣ୍ଟ ରହିଛି, ତାହାକେ ଠିକ୍ ଭାବେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉ, ପ୍ୟାକିଂ ଯାଞ୍ଚ କରାଯାଉ, ଯେନ୍ଟା ମିକ୍ସ ହେଉଛେ ସେଟା ବି ଯାଞ୍ଚ କରାଯାଉ ଏବଂ ଛୁଆମାନଙ୍କୁ ଯେନ୍ ସରକାରୀ ପଇସାଟା ସେମାନଙ୍କୁ ପେମେଣ୍ଟକୁ ଦିଆହେଉଛେ, ଯେନ୍ ଛତୁଆ ପ୍ଲାଣ୍ଟମାନଙ୍କୁ ପ୍ରକୃତରେ କେନ୍ତା କରି ଦିଆଯାଉଛେ, ମୁଇଁ ତ ଏଥିରୁ ଜାଣି ନାଇଁ ପାରବାର୍ ଯେ ନାଇଁ ଦେଖିକରି ଯଦି ଖାଲି ଆମେ ତାଙ୍କର ବିଲ୍ ପାସ୍ କରୁଥିମା ଆର୍ ପେମେଣ୍ଟ ଯେତେ ଦେଉଥିମା, ସେମାନେ ଏସବୁ ଯେତେ ଦୁର୍ନୀତି କରୁଥିବେ। ତେଣୁକରି ସମସ୍ତଙ୍କଟା ଚେକ୍ କରାଯାଉ ଏବଂ ଯଦି ଯାହାକେ ଯିଏ ବି ଏସବୁ ଯେତେ ଦୁର୍ନୀତି କରୁଛେ, ତାର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ନାଇଁ ହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ସାରା ଜିଲ୍ଲାରେ ଆନ୍ଦୋଳନ କରବା ଏବଂ ଏ ଦୁର୍ନୀତିର ମୂଳୋତ୍ପାଟନ କରବାର ତକ ଲଢ଼େଇ ଜାରି ରଖବା।
ନାଁଟା?
ମୋର ନାଁ ହେଉଛି ବିନୋଦ ପାତ୍ର, ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ କମିଟିର ସଂଯୋଜକ, ସୁବର୍ଣ୍ଣପୁର।
ନେଇକରି ଆପଣ ଆଜି ଜିଲ୍ଲାପାଳକୁ ଅଫିସକେ ଆସିଛନ୍, ଆଉ ତାର ଉପରେ ଟିକେ କୁହନ୍ତୁ।
ମୁଇଁ ତରଭା ବ୍ଲକ ବଡ଼ଭୈର ଜିପି ନୂଆପାଲି 2 ନମ୍ବର ଅଙ୍ଗନବାଡ଼ି ସେଣ୍ଟରରୁ ଛୁଆମାନଙ୍କର ଶିଶୁ ଖାଦ୍ୟ ଆଣିଥିଲି। ସେଥିରେ ଏକ୍ସପାୟାରି ଡେଟ୍ ନାଇଁନ ଆଉ ଓଜନରେ ଦୁଇ ନମ୍ବରୀ କରିଛନ୍। ସୁଜି ହଲୁଆ 2 କେଜି 300, କେଜେ 350 ରହିବାର କଥା, ସେଟା 900 କେଜେ ରହୁଛେ। ଆଉ ଛତୁଆ ଖାଦ୍ୟ ରହୁଛେ 1 କେଜି 900 ଗ୍ରାମ। ତ ତେଣୁକରି ମୁଇଁ ଆସିକିରି ଜିଲ୍ଲାପାଳ ଅଫିସରେ ଲିଖିତ ଆକାରରେ ଦେଇଛେଁ। ଆଉ ଆମର ସେ ହେଡ଼୍ ଅଫିସର ନାଇଁ ଥାଇ, ଉପରେ ଆଉ ଗୋଟେ ମ୍ୟାଡ଼ାମ୍ ଥିଲେ, ତାହାକୁ ବି ଜଣାଇଛୁଁ ଆଉ ପ୍ୟାକେଟ୍ ବି ଦେଖେଇଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପବିତ୍ର ମୋହନ ପ୍ରଧାନ।
ଗାଁଟା?
ଗାଁଟା ନୂଆପାଲି।